ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ରେ ଗୋଟେ ଗର୍ବର ତଥା ଖୁସିର ଖବର ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ବେଲପାହାଡ଼ ମିରର ଥିଏଟର ପ୍ରସ୍ତୁତିରେ ଯେନ୍ 1 ତାରିଖନୁ କାଲି 3 ତାରିଖ ତକ୍ ଚାଲୁଥିଲା 48 ଘଣ୍ଟିଆ ସମଲପୁରୀ ନାଟକ କାଏନ଼ ଜୁରି, ସେ କାଲ୍ ବିଶ୍ୱ ରେକର୍ଡ଼ କରିଛେ ଏବଂ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଜାଗା ପାଇଛେ। ଆଉ ବହୁତ ଖୁସିର କଥା, ଜିଲ୍ଲା ଲାଗି ଖୁସିର କଥା, ବେଲପାହାଡ଼ ଅଞ୍ଚଳ ଲାଗି ଖୁସିର କଥା ଏବଂ ସମଗ୍ର ପଶ୍ଚିମ ଓଡ଼ିଶା ରାଜ୍ୟ ଲାଗି, ଦେଶ ଲାଗି ବି ଖୁସିର କଥା ନିଶ୍ଚିତ ରୂପେ ଏ। କାଁ କରି ଆମର ଭାଷା ସଂସ୍କୃତି ଲାଗି ଯେନ୍ ଉଦ୍ୟମଟା ମିରର ଥିଏଟରର ସମସ୍ତେ କରିଛନ୍, 100ଟା ନାଟକକେ ଯୁଡ଼ିକରି 200 କଳାକାରକେ ନେଇକରି 48 ଘଣ୍ଟାରୁ ଉର୍ଦ୍ଧ୍ୱ, କାଲି 50 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଯାଇଥିଲା ଆମେ ଥିଲୁ ନାଟକ। ଆଉ ସେଟାକେ କରିକରି ସେ ବିଶ୍ୱ ରେକର୍ଡ଼ର ଅଧିକାରୀ ହେଲେ, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଜାଗା ପାଇଲା। ନିଶ୍ଚିତ ରୂପେ ଆମର ଭାଷା ସଂସ୍କୃତିକେ ଆଗକେ ନେବାର୍ ଦିଗରେ ବିଦେଶରେ ବି ଜାଣିପାରିଲେ ତ ବହୁତ ବଢ଼ିଆ ଖୁସିର କଥା। ଆଉ ନିଶ୍ଚିତ ରୂପେ ଏଥିର୍ଲାଗି ମିରର ଥିଏଟରରେ ଯେନ୍ କର୍ମକର୍ତ୍ତାମାନେ ଅଛନ୍, ସମସ୍ତଙ୍କର ଉଦ୍ୟମ ଆମେ ଦେଖିଛୁ। ବେଲପାହାଡ଼ ଅଞ୍ଚଳବାସୀ ବି ଆକୁଣ୍ଠ ସମର୍ଥନ କରିଛନ୍, ଆର୍ଥିକ ରୂପରେ ସବୁ ରୂପରେ ସାହାଯ୍ୟ କରିଛନ୍ ଏବଂ ତାକେ ସଫଳ କରିଛନ୍। ନିଶ୍ଚିତ ରୂପେ ଏଇଟା ଗର୍ବ ଆଉ ଗୌରବର କଥା ହେ। ଆଉ ଇ ପ୍ରୟାସ ଜାରି ରହିଲେ ଆଗାମୀ ଦିନରେ ଆମର ଭାଷା ସଂସ୍କୃତିର ଯେନ୍ ଉଲଗୁଲାନଟା ଚାଲୁଛେ ସମ୍ବଲପୁରୀ ଭାଷା ସଂସ୍କୃତିର, ସେଟା ଆଗକେ ଯିବା ବୋଲିକିରି ଆମେ ଆଶା କରୁଛୁ। ଆସୁନ୍ ଶୁଣମା କାଣା କହୁଛନ୍ ତାଙ୍କର ଉଦ୍ୟୋକ୍ତା ମାନେ। ଭାଷା ସାହିତ୍ୟ ସଂସ୍କୃତି ଆଗକେ ନେବାର୍ ଲାଗି ଗୋଟେ ପ୍ରୟାସଟେ କରିଛନ୍, ଗୋଟେ ବିଶ୍ୱ ରେକର୍ଡ଼ କରବାର୍ ଲାଗି ଯାଉଛେ, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ନାଁ କରବାର୍ ଲାଗି ଯାଉଛେ। ତ ଦାଦା, କାଣା କହିବେ ଆପଣ 200 ନାଟକକେ ଯୁଡ଼ିକିରି 200 କଳାକାରକେ ନେଇକିରି ଏଡ଼େ ବଡ଼ ଆୟୋଜନଟେ କରିଛନ୍, ତ ଆପଣଙ୍କୁ କାଣା କାଣା ବାଧାବିଘ୍ନ ଦେଇକିରି ଗତି କରବାକେ ପଡ଼ଲା ଆଉ ଇ ସଫଳତାର ଲାଗି କାଣା କହିବେ ଆପଣ?
ନିଶ୍ଚିତ ଭାବରେ ଏଇ ସଫଳତାଟା କେବଳ ମିରର ଥିଏଟର ନୁହେଁ, ଏଇ ସଫଳତାଟା ପୁରା ସମଗ୍ର ବେଲପାହାଡ଼, ସମଗ୍ର ଝାରସୁଗୁଡ଼ା, ଓଡ଼ିଶା, ସର୍ବ ଭାରତର। ଏଇଟା ପୃଥିବୀର ବଡ଼ ନାଟକ। ତ ପୃଥିବୀର ଯେତେବେଳେ ବଡ଼ ନାଟକ ହଉଛେ, ତ ଆମେ ଇଣ୍ଡିଆକେ ରିପ୍ରେଜେଣ୍ଟ କରୁଛୁ। ଆମେ ଗର୍ବିତ ହଉଁ ଯେ ଆମେ 48 ଘଣ୍ଟା, ଆମେ ଯଦି କହେମା 48 ଘଣ୍ଟା, ଏବେ ସେ 48 ଘଣ୍ଟା ଆମେ ସୀମା ପାର କରିସାରିଲୁନ। ଏବେ 49 କି 50 ଘଣ୍ଟା ବା ଯେତେବେଳେ ଆଉ ଦୁଇଟା ନାଟକ ରହିଛେ, ସେ ଦୁଇଟା ନାଟକ ସରବା, ଯେତେ ଫାଇନାଲି ଯେତେ ଟାଇମ୍ ହେବା ସେତିକି ଟାଇମ୍ର ନାଟକ ହେବା। ଆମେ 48 ଘଣ୍ଟା ଟାର୍ଗେଟ୍ ରଖିଥିଲୁ, 48 ଘଣ୍ଟାରୁ ଉର୍ଦ୍ଧ୍ୱକେ ଆମେ ବର୍ତ୍ତମାନ ପଦାର୍ପଣ କରିସାରିଲୁନ। ମୁଇଁ ଆଶା କରମି ଆଜି ଯେନ୍ ଅବଜର୍ଭର ମାନେ ଆସିଛନ୍, ଆମେ ତ Guinness Book of World Record, Limca Book World Record, India Book of World Record ଆମେ ବହୁତ ସାରା ଲୋକ ସାଙ୍ଗେ କରିସାରିଛୁ। କିନ୍ତୁ ଆଜି ଯେନ୍ ମାନେ ଗୋଟେ ସ୍ପେନ୍ରୁ ଅର୍ଗାନାଇଜେସନ୍ IEA ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ର ରିପ୍ରେଜେଣ୍ଟେଟିଭ୍ ମୁମ୍ବାଇରୁ ଆସିଛନ୍, ସିଏ ଯଦି ବିଶ୍ୱ ରେକର୍ଡ଼ ହେବା ତାହେଲେ ସାଙ୍ଗେ ସାଙ୍ଗେ ଆମକୁ ବିଶ୍ୱ ରେକର୍ଡ଼ର ସାର୍ଟିଫିକେଟ୍ ପ୍ରଦାନ କରିବେ। ତାର ଲାଗି ସେ ଜୁରି, ତାର ଲାଗି ସେ ପ୍ୟାନେଲ୍, ତାର ଲାଗି ସେ ଡିସ୍କସନ୍ ସେ ଅନଲାଇନ୍ ହେଇସାରିଛେ। ସେ ଆସିଲେ ଏବେ ଡିକ୍ଲେୟାର କରିବେ। ତ ସେ ହୋଟେଲରୁ ଆସୁଛନ୍, ତାଙ୍କୁ ଆମେ ଆଣିକି ସ୍ୱାଗତ କରମୁ। ତାପରେ ସେ ମଞ୍ଚରେ ଯିବେ, ନାଟକ ସରିଲା ପରେ ସେ ଡିକ୍ଲେୟାର କରିବେ ଆମେ ବିଶ୍ୱ ରେକର୍ଡ଼ କରିପାରୁଛୁ କି ନାଇଁ ପାରୁଛୁ। କିନ୍ତୁ ଯଦି ଏଇଟା ବିଶ୍ୱ ରେକର୍ଡ଼ ହୁଏ ତାହେଲେ ଏଇ ଶ୍ରେୟ ସମସ୍ତ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ହେବା।
99% ସମ୍ଭାବନା ଅଛି ହେବାର।
ଆଜ୍ଞା, 99% ସମ୍ଭାବନା ଅଛି।
ତ ଦାଦା, 48 ଘଣ୍ଟା ଧରିକି ଆମର ମାତୃଭାଷାରେ ସମ୍ବଲପୁରୀ ଭାଷାରେ ଆପଣ ନାଟକଟା କରୁଛନ୍, ତ ବର୍ତ୍ତମାନ ଗୋଟେ ଯେନ୍ ଭାଷା ଉଲଗୁଲାନ ଚାଲିଛେ, ତାହେଲେ କେତେ ସହାୟକ ହେବା ଆମର ଭାଷାକେ, ଏଇଟା କେତେ ଆଗକେ ନେବା ବୋଲି ଆପଣ ଭାବୁଛନ୍?
ନିଶ୍ଚିତ ଭାବରେ ଏଇଟା ଗୋଟେ ଅଭିନବ ପ୍ରୟାସ ହେବା। ଆପଣ ଥରେ ଚିନ୍ତା କରି ଦେଖୁନ୍, ଯଦି ଆମର ଭାଷାର ନାଟକ ଯେତେବେଳେ ଖୋଜାଯିବା ଇଣ୍ଟରନେଟ୍ରେ, ଯେତେବେଳେ ପାଠ ପଢ଼ାଯିବା, ଯେତେବେଳେ କୁହାଯିବା, ଯେତେବେଳେ ବିଶ୍ୱରେ ଚର୍ଚ୍ଚା ହେବା କି ବଡ଼ ନାଟକ କେନ୍ ଅଛେ, ତାହେଲେ ନିଶ୍ଚିତ ଭାବରେ ସମ୍ବଲପୁରୀ ନାଟକର ନାଁଟା ଆଗକେ ରହିବ। ତ ଏଇଟା ଆମର ଭାଷା ପ୍ରତି ଗୋଟେ ବଡ଼ ସଫଳତା ହେବା।
ତ ଇ ଶ୍ରେୟ କାହାକେ ଦେବେ ଦାଦା? ବର୍ତ୍ତମାନ 200 କଳାକାରକେ ନେଇକରି ଆପଣ ଏଡ଼େ ବଡ଼ ମାନେ ଆୟୋଜନଟେ କରୁଛନ୍, ତ ତାର ଶ୍ରେୟ ଆପଣ କାହାକେ ଦେବେ?
ନାଇଁ, ଏଇ ତାର ପୁରା ଶ୍ରେୟ ସମଗ୍ର ବେଲପାହାଡ଼ବାସୀଙ୍କର। ସେ 200 କଳାକାର ନୁହେଁ କି ସେ ଯେନ୍ 100 ସହଯୋଗୀ ନୁହେଁ କି 100 ସହଯୋଗୀ ମାନେ ସେମାନଙ୍କର ବି ଯେନ୍ମାନେ ଆମକୁ ଆଠନା ଟଙ୍କାଟେ ଦେଇକିରି ନାଟକ କରବାର୍ ଲାଗି ସହଯୋଗ ବଢ଼େଇଛନ୍, ଆମକୁ ସେ ଶ୍ରେୟ ସେ ମା ଭଉଣୀଙ୍କର ଯେନ୍ମାନେ SHG ମାନେ ଆଣିକି ଆମକୁ ଇୟା କରୁଛନ୍, ଇ ଶ୍ରେୟ ସେ ଡୋନର ମାନଙ୍କର ଯେମାନଙ୍କୁ ଆମକୁ ପଇସା ଦେଇକିରି ନାଟ କରବାର୍ ଲାଗି ଉତ୍ସାହିତ କରୁଛନ୍। ଇ ଶ୍ରେୟ ସମସ୍ତଙ୍କର, କେବଳ ମିରର ଥିଏଟର, ମିରର ଥିଏଟର କେବଳ ମାଧ୍ୟମ, ଏ ଶ୍ରେୟ ସମସ୍ତଙ୍କର।
ଦାଦା, ପରିଚୟ ଦେବେ ଆପଣ? ପରିଚୟ ଦେବେ।
ଜେନାମଣି ସେଠ, ମୁଁ ମିରର ଥିଏଟରର ଜଣେ ସଦସ୍ୟ। ଆଜ ଆମେ ବହୁତ ଗର୍ବିତ ଯେ ବିଶ୍ୱ ରେକର୍ଡ଼ କରବାର୍ ଲାଗି ଆମର ଯେଉଁ ସଂସ୍ଥା ଯାଉଛେ, ଆଉ ଏଠି ବହୁତ ପରିଶ୍ରମ କରିଛନ୍ ଆମର ଫୁଲ୍ ଟିମ୍, ଆମର ଡାଇରେକ୍ଟର ନ ଧରିକିରି ଆମର ଗ୍ରାମବାସୀ, ଆମର ବ୍ୟାକ୍ ଡୋର୍ରେ ବି ବହୁତ କିଛି ଲୋକ ରହିକିରି ଆମକୁ ସପୋର୍ଟ କରିଛନ୍। ଆଉ ଆମେ ଆଜ ସେଟା ରେକର୍ଡ଼ କରବାର୍ ଲାଗି ଯାଉଛୁଁ, ଆଉ ମାତ୍ର ଘଣ୍ଟେ ଅଧା ଘଣ୍ଟା ବଞ୍ଚିଛେ, ଆଉ ସେଥିର୍ଲାଗି ମୁଁ ସମସ୍ତଙ୍କୁ ସାଧୁବାଦ ଆଉ ଧନ୍ୟବାଦ।
ଏ ଗୋଟେ 48 ଘଣ୍ଟା ଧରିକିରି ଗୋଟେ ସମ୍ବଲପୁରୀ ଭାଷାରେ ହେଉଛି, ତ ଇତାର ଦ୍ୱାରା ଆମର ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି କେତେ ଆଗକେ ଯିବା ଆଉ କେତେ ୱାର୍ଲଡ ଫେମସ୍ ହେଇପାରଲେ?
ଦେଖନ୍ତୁ ଆଜ୍ଞା, ଭାଷା ତ ବହୁତ ଅଛେ, ଭାଷାଟା ଗୋଟେ ଇଏ ନିଜ ନିଜର ଅଞ୍ଚଳର ଇଏ, ଲେକିନ୍ ଏଖେନ୍ ଯେନ୍ ସମ୍ବଲପୁରୀ ଭାଷାରେ ଆମର ହଉଛେ, ଇ ଭାଷାରେ ଆମର ଯଦି ସମ୍ବଲପୁର ସାଇଟ୍ର କେହି ବି ଯଦି 48 ଘଣ୍ଟା ଯଦି କରବେ ବେଲେ ଇ ରେକର୍ଡ଼କେ ବ୍ରେକ୍ କରିପାରବେ, ଆଉ ଅନ୍ୟ ଭାଷାରେ କଲେ ତ ସେଟା ବ୍ରେକ୍ ନାଇଁ ହୁଏ। ସେଥିର୍ଲାଗି ଆମେ ଯେତେ ବି ପଶ୍ଚିମ ଓଡ଼ିଶାରେ ଅଛୁଁ, ଆମେ ସମ୍ବଲପୁର ଭାଷାରେ ଯେ
ସମ୍ବଲପୁରୀ ଭାଷା ସାହିତ୍ୟ ସବୁ ଗର୍ବର କଥାଟିଏ।
ଗର୍ବର କଥା।
ଆଜିର ଯେଉଁ ନାଟକ ହେଉଛି ମିରର ଥିଏଟର ପକ୍ଷରୁ, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ବେଲପାହାଡ଼ ବହୁତ ଗର୍ବିତ ସେଥିପାଇଁ। ଆଉ ଆମମାନଙ୍କୁ ବହୁତ ଗର୍ବ ଲାଗୁଛି। 48 ଘଣ୍ଟା ଯେଉଁ ନାଟକ ପରିବେଷଣ ହେଉଛି, ସେଥିପାଇଁ ବହୁତ ଗର୍ବିତ। ଆଉ ସମସ୍ତଙ୍କୁ, ମିରର ଥିଏଟରର ପରିବାର ବର୍ଗକୁ ବହୁତ ବହୁତ ଧନ୍ୟବାଦ।
ଆଉ ପରିଚୟଟା ଦେବେ ମ୍ୟାଡ଼ାମ୍।
ପରିଚୟଟି ମୁଁ 4 ନମ୍ବର ୱାର୍ଡ଼ର କାଉନସିଲର ସୁନନ୍ଦା ପାଶା।
48 ଘଣ୍ଟା ଧରିକିରି ନାଟକ ଦେଖିଲେ, ମିରର ଥିଏଟର ବିଶ୍ୱ ରେକର୍ଡ କଲା, କାଣା କହିବେ, କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛେ। 48 ଘଣ୍ଟାର ପ୍ରୋଗ୍ରାମ ଦେଖିକରି ବେଲପାହାଡ଼ରେ ଆମର ବହୁତ ଖୁସି ଗର୍ବର କଥା ଏ। ପଶ୍ଚିମ ଓଡ଼ିଶା ଲାଗି ବି ବହୁତ ଗର୍ବର କଥା ଏ। ଆମର ଏଇ ମିରର ଥିଏଟରରେ ନାଟକଟା ହଉଛେ, ବହୁତ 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 ମାନେ ଖୁସି ଲାଗୁଛେ।
ହଉଛି।
ମୁଇଁ ଏଇ ବେଲପାହାଡ଼ର ବାସିନ୍ଦା ଅଟେ।
ଆଚ୍ଛା, 48 ଘଣ୍ଟା ଧରି ମିରର ଥିଏଟର ନାଟକ କଲା, ଆପଣମାନେ ଦେଖିଲେ, ଏବେ ମିରର ଥିଏଟର ୱାର୍ଲଡ ରେକର୍ଡରେ ନାଁ କଲା, କେତେ ଖୁସି ଲାଗୁଛି, କେତେ ଆନନ୍ଦିତ ଅଛି?
ଆମେ ବହୁତ ଖୁସି ଅଛୁ, ଯେହେତୁ ବେଲପାହାଡ଼ ଆମର ଗାଁ ମାଟି, ଆଉ ଗାଁ ମାଟିରେ 48 ଘଣ୍ଟିଆ ପ୍ରୋଗ୍ରାମ ହେଉଛି, ଯେଟାକି ଆମର ବିଦେଶରେ ବି ରେକର୍ଡ଼ ରଖୁଛି ବେଲେ ଆମେ ବହୁତ ଖୁସ। ଆମେ ଧନ୍ୟବାଦ ଦେବୁ କି ଏଡ଼େ ବଡ଼ ପ୍ରୋଗ୍ରାମଟା ଆମର ବେଲପାହାଡ଼ରେ ହେଉଛି, ଆଉ ବେଲପାହାଡ଼ ଆମର ନାଁ କରିଛେ ପୁରା ବିଶ୍ୱରେ।
ହେତ୍କି ତ ଯିମା।
ଆପଣଙ୍କର ପରିଚୟ?
ମୋର ନାଁ ହଉଛି ସଂଯୁକ୍ତା ସାବତ। ସମସ୍ତଙ୍କୁ ମୋର ନମସ୍କାର। ଏଇଟା ଆମର ବେଲପାହାଡ଼ର ନି, ୱାର୍ଲଡର ହିଁ ନାଁ ରେକର୍ଡ ରଖିଛି। କାରଣ ଯେହେତୁ ଇ କାମ କେହି କରବାର ସାହସ ନି କରି, ଆମର ତାର ମାନେ ଦାଦା ଯିଏକି ଆମର ଡାଇରେକ୍ଟର, ସେ ଏତ୍କି ସାହସ କରିକିନା ଏଇଟା କରିଛନ୍। ଆମର 200ଟା ଆର୍ଟିଷ୍ଟକେ ଏକଜୁଟ କରବାଟା କମ୍ କଥା ନୁହେଁ ଆଜ୍ଞା। କିଏ ଡ୍ୟୁଟି ଯାଉଛେ, କାହାର ପରିବାର ଅଛେ, ତାହେଲେ ବିଭିନ୍ନ ପ୍ରକାର ବାଧା ବିଘ୍ନ ଆସିକିନା ବି ଆମେ ଆଜି ଅଭିନୟ କଲୁ, ସେଥିର୍ଲାଗି ନିଜକେ ନିଜେ ଧନ୍ୟ ମନେ କରୁଛୁ। ଆଉ ଭଗବାନ କରୁ ଇ ରେକର୍ଡ଼ଟା ତାର ମାନେ ୱାର୍ଲଡରେ ତ ଫେମସ୍ ହେବା ହେବା, ସେଠି ଆମେ ବି ଫେମସ୍ ହେଇଯାଉଛୁ। ଗୁଣ୍ଡିଚି ମୂଷାର ତାନେ ଅଭିନୟ ଆମେ ବି କରିଛୁ, ସେଥିର୍ଲାଗି 48 ଘଣ୍ଟା କାଣା, ଆମର 48 ଘଣ୍ଟାନୁ ଅଧିକା ହଉଛି ଆଜ୍ଞା, ସେଥିର୍ଲାଗି ଆମେ ବହୁତ ଗର୍ବିତ। Thank you, ନମସ୍କାର।
ଏଇଟା 48 ଘଣ୍ଟା ଧରିକିରି ସମ୍ବଲପୁରୀ ଭାଷାରେ ଆପଣମାନେ ନାଟକଟା କରୁଛନ୍, ତ ଏଟାର ଦ୍ୱାରା ସମ୍ବଲପୁରୀ ଭାଷା, ସଂସ୍କୃତି, ସାହିତ୍ୟ କେତେ ଆଗକେ ଯିବା ବୋଲି ଭାବୁଛନ୍ ଆପଣ?
ନିଶ୍ଚୟ ଆଗକେ ଯିବା ଆଜ୍ଞା। ଯେହେତୁ ଆମର ଛୁଆମାନେ ଆଜ୍ଞା ଇଂଲିଶ ମିଡ଼ିୟମ୍ ବି ପାଠ ପଢ଼ିଲେନ, ସମ୍ବଲପୁରୀ ଭାଷା ବେଲେ କାଣା ଜାଣି ପାରବାର୍ ନି। କିନ୍ତୁ ଆମେ ଯେନ୍ ୱାର୍ଲଡ ରେକର୍ଡ଼ କରିଛୁ, ନିଶ୍ଚୟ ବହିମାନକେ ସେଟା ଲିଖିତ ହେବା କି ସମ୍ବଲପୁରୀ ଭାଷାରେ 48 ଘଣ୍ଟିଆ ନାଟକ ଗୁଟେ କରାହେଇଛେ। ଛୁଆମାନେ ବି ତାର୍ ମାନେ ଆମର୍ ପିଢ଼ି କାଣା, ଚାରିଟା ପିଢ଼ି, 10ଟା ପିଢ଼ି ଯାକେ ସେଟା ଜାଣିପାରବେ କି ଆମର୍ ସମ୍ବଲପୁରୀ ଦେଶର, ସମ୍ବଲପୁରୀ ଡ୍ରେସ୍ର, ସମ୍ବଲପୁରୀ ଭାଷାକେ ଆମେ ଏଇଟା ପୃଥିବୀରେ ଡେଭଲପ୍ କରିଛୁ। Thank you.